ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଗତ 24 ଘଣ୍ଟାରେ 6998 ପଜିଟିଭ୍, ସଙ୍ଗରୋଧରୁ 4054 ଏବଂ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 919 ପଜିଟିଭ୍, ସେପଟେ 12 ମୁଣ୍ଡ ନେଲା ମହାମାରୀ। 12 ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଟିକାକରଣ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଜାରି ରହିବ ଟିକାକରଣ। ବଢ଼ି ଚାଲିଛି କୋଭିଡ ବିପଦ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନେଇ ସଂଶୟ। ଶ୍ରୀମନ୍ଦିର ବାହାରେ ହୋଇପାରେ ନୀତିକାନ୍ତି। ସେପଟେ ଆଶା ଆଶଙ୍କାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ କରିବାକୁ ପ୍ରସ୍ତାବ। ପଦ୍ମଭୂଷଣ ମନୋଜ ଦାସଙ୍କ ଦେହାନ୍ତ ପରେ ସାହିତ୍ୟ ପ୍ରେମୀଙ୍କ ମହଲରେ ଶୋକର ଛାୟା। ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ମନୋଜ ଦାସଙ୍କ ସ୍ମୃତିରେ ସ୍ଥାନ ପାଇଲା ବହି ଏବଂ ସଂଳାପ। ଏବଂ ବିଏମ୍ସି ସୁଇପରରୁ ସିଙ୍ଗର ସାଜିଲେ ବଲାଙ୍ଗୀର ଗୌତମ କୁମ୍ଭାର। ସୋସିଆଲ ମିଡିଆରୁ ଅଲିଉଡରେ ଏଣ୍ଟ୍ରି କରି ଦେଖାଇଲେ ଜଲୱା। ତୁ ମୋ ଲାଇଫ୍ ଲାଇନ୍ରେ ଗୀତ ଗାଇବାର ସୁଯୋଗ ଦେଇଛନ୍ତି ଗୌତମ। ଆସିବା ଖବର ଭିତରକୁ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6998 ନୂଆ ଆକ୍ରାନ୍ତ। ତେବେ ସଙ୍ଗରୋଧରୁ 4054 ଜଣ ଚିହ୍ନଟ ହୋଇଥିବା ବେଳେ 2944 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଯାଜପୁରରୁ 226, ଟେକୁଲରୁ 185, ରାୟଗଡ଼ାରୁ 181 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ମାଲକାନଗିରିରୁ 30 ଏବଂ ଢେଙ୍କାନାଳରୁ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ 12 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଆଜି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଓ ପୁରୀ ଏହି 12ଟି ଜିଲ୍ଲାରେ ଟିକା ଦିଆଯିବ ନାହିଁ। ରାଜ୍ୟରେ ଆବଶ୍ୟକୀୟ ଟିକା ନଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ରାଜ୍ୟରେ 1476 ଟିକା କେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଟିକା ଅଭାବରୁ ଏହା ଦିନକୁ ଦିନ କମିବାରେ ମଧ୍ୟ ଲାଗିଛି। ରାଜ୍ୟରେ ମାତ୍ର 1,19,220 କୋଭିସିଲ୍ଡ ଡୋଜ୍ ଥିବାବେଳେ 3,46,440 କୋଭାକ୍ସିନ୍ ଟିକା ଡୋଜ୍ ରହିଛି। ତେବେ କୋଭିସିଲ୍ଡ ଟିକାର ଘୋର ଅଭାବ ଯୋଗୁଁ ଅଧିକାଂଶ ଜିଲ୍ଲାରେ ଟିକାକରଣକୁ ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଜି ଖୋର୍ଦ୍ଧାରେ ଟିକାକରଣ ହେବ ନାହିଁ। ତେବେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବାରୁ ଟିକାକରଣ କରାଯିବ। ତେବେ ଗତକାଲି 469 ଟିକା କେନ୍ଦ୍ରରେ 43,853 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 57,48,769 ଡୋଜ୍ ଦିଆଯାଇଥିବା ଜଣାପଡ଼ିଛି। ପାଲଲହଡ଼ା ଉପଖଣ୍ଡରେ ଦିନକୁ ଦିନ କୋଭିଡ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗ୍ରାମାଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ କୋଭିଡ ଲକ୍ଷଣ ଥିଲେ ମଧ୍ୟ କୋଭିଡ ଟେଷ୍ଟ କରିବାକୁ ଭୟରେ ଆସୁନଥିବା ଜଣାପଡ଼ିଛି, ଯାହାଫଳରେ ଭବିଷ୍ୟତରେ କୋଭିଡ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ମଧ୍ୟ କରାଯାଉଛି। ତେବେ ରାଜ୍ୟ ବାହାରୁ ଆସୁଥିବା ବୁଲା ବେପାରୀ ଓ ମିସ୍ତ୍ରୀମାନେ ମଧ୍ୟ ଏ ଅଞ୍ଚଳରେ କୋଭିଡ ସଂକ୍ରମଣର ଅନ୍ୟତମ କାରଣ ହେବେ ବୋଲି ଆଶଙ୍କା କରାଯାଉଛି। ଅନେକ କ୍ଷେତ୍ରରେ କୋଭିଡ ନିୟମ ଉଲ୍ଲଂଘନ ଦେଖିବାକୁ ମଧ୍ୟ ମିଳୁଛି। ପାଲଲହଡ଼ା ପ୍ରେସ୍ କ୍ଲବ ତରଫରୁ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବାକୁ ପାଲଲହଡ଼ା ଉପଜିଲ୍ଲାପାଳଙ୍କୁ ଏକ ନିବେଦନ ପତ୍ର ଦିଆଯାଇଛି। ତେବେ ଗରିବ ଜନସାଧାରଣ ସାନିଟାଇଜର କିଣିବାକୁ ଅସମର୍ଥ ଥିଲେ ଘରେ କମ୍ ଖର୍ଚ୍ଚରେ କିଭଳି ସାନିଟାଇଜର ତିଆରି ହେବ ଓ କୋଭିଡ ଲକ୍ଷଣ ଥାଇ ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାଇବାକୁ ପାଲଲହଡ଼ା କୋଭିଡ ଦାୟିତ୍ୱରେ ଥିବା ଡାକ୍ତର ଶଶିକାନ୍ତ ବେହେରା ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ତେବେ ଏପର୍ଯ୍ୟନ୍ତ 6141ରୁ ଅଧିକ ଡୋଜ୍ ଟିକା ପାଲଲହଡ଼ା ଅଞ୍ଚଳରେ ଦିଆସାରିଥିବା ବେଳେ ଲୋକଙ୍କ ସୁବିଧା ଓ ସୁରକ୍ଷା ଦୃଷ୍ଟିରୁ ଟିକାଦାନ କେନ୍ଦ୍ର ବୃଦ୍ଧି ଓ ସମଗ୍ର ପାଲଲହଡ଼ା ଉପଖଣ୍ଡରେ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଅଜିତ କୁମାର ପ୍ରଧାନ କହିଛନ୍ତି।
ବହୁତ ଆମର ଯେଉଁ ଗାଁ ଅଛି, ଗାଁର ଯାହାକୁ ଜ୍ୱର ହେଉଛି ଏବଂ ଇଲିସାରି ଯାହାର ସିମ୍ପଟମ୍ ଦେଖାଯାଉଛି, ଯେଉଁଗୁଡ଼ା ଥଣ୍ଡା କାଶ ହେଉଛି ବା ଜ୍ୱର ହେଉଛି, ସେମାନେ ଟେଷ୍ଟ ଆସିକିରି କରୁନାହାନ୍ତି। ତେଣୁ ସେମାନଙ୍କୁ ନିବେଦନ, ସେମାନେ ଯେକୌଣସି ସ୍ୱାସ୍ଥ୍ୟକେନ୍ଦ୍ର ଆସି ବା ଖମାର ସ୍ୱାସ୍ଥ୍ୟକେନ୍ଦ୍ର, ଆମର ଖମାର ସ୍ୱାସ୍ଥ୍ୟକେନ୍ଦ୍ର ଆସି ସେମାନେ ଟେଷ୍ଟ କରେଇ ନିଜର, କାହିଁକିନା ଟେଷ୍ଟ କଲେ ସେମାନେ ସରକାରର ସବୁ ପ୍ରକାରର ସୁବିଧା ସୁଯୋଗ ପାଇପାରିବେ।
ଏନଫୋର୍ସମେଣ୍ଟ ଟିମ୍ ଯୋଡ଼େ ଦୁଇଟା ଏନଫୋର୍ସମେଣ୍ଟ ଟିମ୍ ଅଛି, ସେମାନେ ବିଭିନ୍ନ ଜାଗାରେ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ଦେଖୁଛନ୍ତି ଏବଂ ଦୋକାନମାନଙ୍କୁ ବି ଦେଖୁଛନ୍ତି। କାଲି ବି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଆଡ଼ିସନାଲ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ଦୋକାନ ଗୁଡ଼ାକରେ ଯେଉଁ ଭାୟୋଲେସନ୍ ହେଉଛି, ସ୍ପେସିଆଲି ଏଇ ଯେଉଁ ଚା ଦୋକାନ ଏବଂ ଚାଟ୍ ଦୋକାନ, ଏଇଗୁଡ଼ାକରେ ବେଶୀ ଭାୟୋଲେସନ୍ ହେଉଛି। ତାଙ୍କୁ ଆଜି ମୁଁ IIC ଏବଂ ଆଡ଼ିସନାଲ ତହସିଲଦାରଙ୍କୁ କହିଛି, ସେ ଆଜି ଜୋରସୋର ରେଡ୍ କରିବେ ଭାୟୋଲେସନ୍ ପାଇଁ ଯେଉଁମାନେ ସବୁ କରୁଛନ୍ତି। ଆମର ଡେଲି 5000 6000 ଟଙ୍କା ପ୍ରାୟ ପେନାଲ୍ଟି ଆଧାରରେ ବି ଆଦାୟ କରାଯାଉଛି।
ସାଲାଳା ଭଳି ଜାଗାରେ କରୋନା ପଜିଟିଭ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଇଟା କୋଭିଡ଼ ଗାଇଡ଼ଲାଇନକୁ କେହି ମାନୁନାହାନ୍ତି। ତେଣୁ ଆଜି ବାଧ୍ୟ ହେଇକି ଆମେ ପ୍ରେସ୍ କ୍ଲବ୍ ତରଫରୁ ଉପଜିଲ୍ଲାପାଳଙ୍କ ପାଖରେ ଦେଇଛୁ ଗୋଟେ ଦାବିପତ୍ର, କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ମାନନ୍ତୁ।
ବଢ଼ି ଚାଲିଛି କୋଭିଡ ବିପଦ। ସେପଟେ ଚଳିତ ବର୍ଷ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଓ ରଥଯାତ୍ରା ନେଇ ଦେଖାଦେଲାଣି ସଂଶୟ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କଟକଣା ମଧ୍ୟରେ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେବ ନା ଗତ ବର୍ଷ ଭଳି ଶ୍ରୀମନ୍ଦିର ଭିତରେ କରାଯିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ସବୁ ପ୍ରଭୁଙ୍କର ଇଚ୍ଛା ବୋଲି କହିଛନ୍ତି ଭକ୍ତ।
ଥମୁନି କରୋନା ସଙ୍କଟ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଓ ଘୋଷଯାତ୍ରାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ଆସନ୍ତା 15ରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣର ହେବ ଶୁଭାରମ୍ଭ। ଆସନ୍ତା 6 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସେବାୟତ ପଜିଟିଭ ବାହାରିବା ପରେ ଆସନ୍ତା 15 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଗତବର୍ଷ କରୋନା ଯୋଗୁଁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଚନ୍ଦନ ଯାତ୍ରା ନେଇ ଉଠିଛି ପ୍ରଶ୍ନ। ସେପଟେ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି କରି ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ଅନୁରୋଧ କରାଯାଇଛି।
ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବା ଯେଉଁ ଜଳକ୍ରୀଡ଼ା ନୀତି, ସେ ଯଦି ବିଧିବିଧାନ ସହିତ 144 ଧାରା ଜାରି କରିକିରି ଯେମିତି ସାଇଜାତ ହେଉଛି ସେମିତି କଲେ ଭଲ ହୁଅନ୍ତା। କିନ୍ତୁ ସେତେବେଳକୁ ପରିସ୍ଥିତି କ'ଣ ଥିବ, କେଉଁ ଅବସ୍ଥାରେ ଦେଶ ଗତି କରୁଥିବ, କରୋନାର କେଉଁ ତରଙ୍ଗ ଥିବ, ସେତେବେଳକୁ ସେଇଟାକୁ ଚିନ୍ତା କରାଯାଇପାରେ।
ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେଉଁ ଗଲାଥର ଯେଉଁ ଚନ୍ଦନ ଯାତ୍ରା ବନ୍ଦ କରିଥିଲେ, ଏଥରକ ବନ୍ଦ କରନ୍ତୁ ନାହିଁ, କୋଭିଡ କଟକଣା ଭିତରେ କରନ୍ତୁ। ଯେପରି ଆପଣ ଶନିବାର ଏବଂ ରବିବାର ସଟଡାଉନ୍ କରୁଛନ୍ତି, ପୁରୀ ଲୋକ ସବୁ ସରକାରୀ କୋଭିଡ କଟକଣାକୁ ଅନୁପାଳନ କରି ଘରେ ରହୁଛନ୍ତି ଏବଂ ସପୋର୍ଟ କରୁଛନ୍ତି ପ୍ରଶାସନକୁ। ସେହିପରି ଭାବେ ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ହେବା ସମୟରେ ପୁରୀ ଜନସାଧାରଣ ନିଶ୍ଚିତ ଭାବେ ସପୋର୍ଟ କରିବେ।
ଆସନ୍ତା ଜୁଲାଇ 12ରେ ହେବ ଘୋଷଯାତ୍ରା। ସୁପ୍ରିମକୋର୍ଟ ଶେଷ ମୁହୂର୍ତ୍ତରେ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଯାତ୍ରା କରିବାକୁ ଅନୁମତି ଦେଇଥିଲେ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କର ଟୀକାକରଣ କରିବାଠାରୁ ଆରମ୍ଭ କରି ଟେଷ୍ଟିଂ, ସଚେତନତା ଓ ସଙ୍ଗରୋଧରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା କରିବାକୁ ଦଇତାପତି ସେବାୟତ ପ୍ରସ୍ତାବ ଦେଇଛନ୍ତି।
ସେ ପରିସ୍ଥିତି ଆସିନି। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତ କଟକଣା ଯୁକ୍ତ ଚନ୍ଦନ ଯାତ୍ରା, କଟକଣା ଯୁକ୍ତ ରଥଯାତ୍ରା ମଧ୍ୟ କରାଯିବାର ଆଶଙ୍କାକୁ ଆମେ ଏଡ଼େଇ ପାରିବା ନାହିଁ।
ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଚନ୍ଦନ ଯାତ୍ରା ତାର ଯେଉଁଭଳି ପ୍ରକାର ତାର ପରମ୍ପରା ଯେଉଁଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀ ଯେମିତି ହେବା କଥା ହଉ ଏବଂ ଯେଉଁଠି ଆମର ରଥ କାଠ ଅନୁକୂଳ ହୁଏ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କ ରଥ କାଠ ଅନୁକୂଳ ହଉ ରଥ ଖଳା ପାଖରେ, ଏବଂ ଚନ୍ଦନ ଯାତ୍ରା ବିନା ଭକ୍ତରେ ସେଠି କରାଯାଉ, ହେଇପାରିବ, କୌଣସି ଅସୁବିଧା ନାହିଁ, କାରଣ ଲୋକମାନେ ସମସ୍ତେ ସରକାରଙ୍କ କଥା ମାନୁଛନ୍ତି।
ରଥଯାତ୍ରା ଗତ ବର୍ଷ ପରି ଚଳିତ ବର୍ଷ ବିନା ଭକ୍ତରେ ହେବା ନେଇ ଦିଶୁଛି ବେଶୀ ସମ୍ଭାବନା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Bulletin ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଅସାମାଜିକ ବ୍ୟକ୍ତିଙ୍କ ସୋଲର ଛକ ବଜାର ଅଞ୍ଚଳରେ ଉନ୍ମତ୍ତ କାଣ୍ଡ। ଦୋକାନୀଙ୍କୁ ଧମକ ଦେଇ ମାଗୁଥିଲେ ବଟି। ବଟି ନ ଦେବାରୁ ଯୋଜନାବଦ୍ଧ ଭାବରେ କଲେ ମରଣାତ୍ମକ ଆକ୍ରମଣ। ତେବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ଛକ ବଜାର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଦୁର୍ବୃତ୍ତମାନେ ଗୌରାଙ୍ଗଙ୍କ ଦୋକାନରେ ପଶି ଜିନିଷପତ୍ର ଫୋପାଡ଼ି ଦେଉଥିଲେ। ଏହି ସମୟରେ ଗୌରାଙ୍ଗନାଥ ବିରୋଧ କରିବାରୁ ଠେଙ୍ଗା ପଥରରେ ଗୌରାଙ୍ଗଙ୍କ ମୁହଁକୁ ଅତର୍କିତ ଭାବରେ ପଥରରେ ଛେଚି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଗୌରାଙ୍ଗଙ୍କର ଚେତା ବୁଡ଼ି ଯାଇଥିଲା। ଖବର ପାଇ ଗୌରାଙ୍ଗଙ୍କ ପରିବାର ଲୋକେ ଗୌରାଙ୍ଗଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିବା ବେଳେ ଗୁରୁତର ଅବସ୍ଥାରେ ଗୌରାଙ୍ଗଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରିତ କାର୍ଯ୍ୟ ପାଇଁ ହୀନସ୍ତା ହେଉଛନ୍ତି ବ୍ୟବସାୟୀ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ମୁଣ୍ଡମାଳ ଛକରେ ଅବସ୍ଥିତ ଶ୍ରୀ ଜଗନ୍ନାଥ କମ୍ପ୍ଲେକ୍ସ ସମ୍ମୁଖରେ ଦୀର୍ଘ ଦେଢ଼ ମାସ ହେବ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଣି ପାଇପ୍ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ସରୁନି। ତେବେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ସବୁବେଳେ ପାଣି ଜମି ରହିଥିବାରୁ ବ୍ୟବସାୟୀ ପ୍ରତିଷ୍ଠାନର ବ୍ୟାପକ କ୍ଷତି ହେବା ସହିତ ବେପାର କମିଯିବାରୁ ଘର ମାଲିକଙ୍କୁ ଠିକ୍ ସମୟରେ ଭଡ଼ା ଦେଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଏ ସଂକ୍ରାନ୍ତରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଠି ଆମେ ସବୁ ପ୍ରକାର ସୁବିଧା ପାଉଥିଲୁ, କିନ୍ତୁ ଏବେ ଏଇ ଯୋଉ ଆମର NH କାମ କରିବା ତରଫରୁ ଏଠି ଆମର ରୋଡ କମ୍ୟୁନିକେସନ ବହୁତ ପରିସ୍ଥିତି ଖରାପ ହେଇଯାଇଛି, ଯଦ୍ୱାରା କି ଆମେ ଏଠି ପାଣି ତ ପିଇବା ପାଇଁ ପାଉନାହୁଁ, ଦ୍ୱିତୀୟତଃ ପାଣି ଏତେ ଏତେ ବଡ଼ ଅସୁବିଧା ସମ୍ମୁଖୀନରେ ଆମେ ପଡ଼ିଛୁ, ଯୋଉଟାକି ଲୋକମାନେ ଏଠି ଯାତାୟାତ ଆମକୁ କଷ୍ଟମର, ଆମ କଷ୍ଟମର କେହି ଆସୁନାହାନ୍ତି କି ଆମେ ବି କୌଣସି କିଛି ଜିନିଷ ପରଚେସ୍ କରିପାରୁନୁ।
ଅସୁବିଧା ହେଉଛି ଆମର ଏଇ ପାଣି ସମସ୍ୟା ଏଠି, ମାନେ ବହୁତ ପ୍ରକାର ପାଣି ସମସ୍ୟା। ପାଣି ସମସ୍ୟା ଯୋଉ ପାଣି ମାନେ ଆମର ପାଣି ଲାଇନଟା ଏ ଫାଟିକିରି ଏ ପାଣି ପୁରା ଫୁଲ ହେଇଯାଉଛି, ଯୋଉଟାକି ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହଉଛି। ଯିବା ଆସିବାର ଆମେ ସେଇ ପାଣିକୁ ଆମେ ପାଣି ପିଇବା ପାଇଁ ଆମେ ୟୁଜ କରୁଛୁ, ଯୋଉଠିକି ସେଇ ପାଣିର ମାନେ ସମସ୍ୟା, ଲୋକ ପିଇକିରି ବି ବହୁତ ରୋଗ ଆକ୍ରାନ୍ତ ହଉଛନ୍ତି।
ପରବର୍ତ୍ତୀ ଖବରକୁ, ବଲାଙ୍ଗୀର ସହରର ପାଟଣା ହୋଟେଲ ଛକ ଦୁର୍ଗା ମନ୍ଦିର ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକମାନେ ବଲାଙ୍ଗୀର ସହର ଉପକଣ୍ଠ ଲର୍କିପାଲି ଗାଁର ଅଭିଷେକ କୁମ୍ଭାର ଓ ସେବକ ବୋଲି ପରିଚୟ ମିଳିଛି। ତେବେ ଆଜି ରାତି ପ୍ରାୟ ଗତକାଲି ରାତ୍ରି ପ୍ରାୟ 9ଟା ସମୟରେ ଗାଁରୁ ଏକ ସ୍କୁଟିରେ ଉଭୟ ବଲାଙ୍ଗୀର ସହରକୁ ଆସିଥିଲେ। ତେବେ ଦୁର୍ଗା ମନ୍ଦିର ନିକଟରେ ଏକ ଟ୍ରକ୍ ସ୍କୁଟି ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଛି।
ଭାଇମାନେ ଆଜ୍ଞା ଏଇଟା ସନ୍ଧ୍ୟାରେ କାଣା ଗୋଟେ କିଣିବା ଲାଗି ଆସିଥିଲେ, ଆଉ ମୋର ଭାଇ ଗୋଟେ ଫୋନ୍ କଲେ, ତ ଆକ୍ସିଡେଣ୍ଟ ହେଇଯାଇଛନ୍, ଯ ଦେଖିବି କହ ବୋଲେ। ତାକୁ ଲଗାଲୁ କଲ୍ ବୋଲେ ରିସିଭ୍ ନାଇଁ କଲେ, ମାନେ ଡାଉଟ୍ ଲାଗଲା ବୋଲେ ଏଟା ଆମେ ଦେଖବା ଲାଗି ଆସିଥିଲୁ ବୋଲେ ପୋଲିସ ଆଜ୍ଞା ମାନଙ୍କୁ ପଚରାଲୁ ବୋଲେ ହସ୍ପିଟାଲକେ ଆଣିଛନ୍ ବୋଲେ ଇନକେ ଆସିକି ଦେଖିଲା ବୋଲେ ମୋର ଭାଇମାନେ ସେଟା ତ ଆକ୍ସିଡେଣ୍ଟ ହେଇଯାଇଥିଲା, କେନ୍ ଗାଡ଼ି ପିଟଲା କାଣା ଆମେ ନାଇଁ ଜାନିନୁ।
ସୋସିଆଲ ମିଡିଆରୁ ସିଧାସଳଖ ଅଲିଉଡରେ ପାଦ ଥାପିବାର ସୁଯୋଗ ପାଇଛନ୍ତି ବଲାଙ୍ଗୀରର ଗୌତମ କୁମ୍ଭାର। ବଲାଙ୍ଗୀର ମ୍ୟୁନିସିପାଲିଟିରେ ସୁଇପର ଭାବେ କାମ କରୁଥିବା ଗୌତମ ଦେଖାଇଛନ୍ତି ଜଲୱା। ନିଜର ଗୀତଗୁଡ଼ିକୁ ସୋସିଆଲ ମିଡିଆରେ ପକାଇବା ପରେ ତାଙ୍କୁ ଏକ ୟୁଟ୍ୟୁବ୍ ଗୀତ ତୁ ମୋ ଲାଇଫ୍ ଲାଇନ୍ରେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ଗୀତିକାର ତଥା ପ୍ରଯୋଜକ ଆଶୁତୋଷ ମହାପାତ୍ର।
ସୁଇପରଙ୍କ କଣ୍ଠରେ ସଙ୍ଗୀତର ଯାଦୁ ଜଲୱା ଦେଖାଇଛନ୍ତି ବଲାଙ୍ଗୀରର ଗୌତମ କୁମ୍ଭାର। କଟକର ଏକ ଷ୍ଟୁଡିଓରେ କରିଛନ୍ତି ଗୀତ ରେକର୍ଡିଂ। ରୋମାଣ୍ଟିକ ମୁଡ୍ରେ ଗୀତ ଗାଇ ଶ୍ରୋତାଙ୍କୁ କରିଛନ୍ତି ଆଶ୍ଚର୍ଯ୍ୟ। ଏହି ଗୀତ ମାଧ୍ୟମରେ ଅଲିଉଡ ସଙ୍ଗୀତ ଜଗତରେ ପାଦ ଥାପିଛନ୍ତି ଗୌତମ। କେବେ ବି ଷ୍ଟୁଡିଓରେ ଗୀତ ଗାଇବେ ବୋଲି ଭାବିନଥିବା ଗୌତମ ଏବେ ଚଢ଼ିଛନ୍ତି ପ୍ରତିଭାର ପାହାଚ।
ବହୁତ ଖୁସି ଲାଗୁଛି ଆଜ୍ଞା, ଏଇ ଏନ୍ତା ଜାଗାକେ ଆବାର ବୋଲେ ସପନରେ ବି ମୁଇଁ ଦେଖିଥାଇ। ଗୀତ ତ ବହୁତ ବଢ଼ିଆ ଅଛି ଆଜ୍ଞା, ଆରୁ ଗୀତଟା ଆର୍ ଭଲ ଲାଗ୍ବା, ଲୋକଙ୍କୁ ବି ବହୁତ ବଢ଼ିଆ ଲାଗ୍ବା ବୋଲି ମୁଇଁ ମୋର ଆଶା ଅଛି। ବହୁତ ଖୁସି ଲାଗୁଛି ଆଉ ଗୀତ ଶିଖବାର୍ ଲାଗି ବି ମତେ ମିଲୁଛି।
ବଲାଙ୍ଗୀର ନନ୍ଦିନ ନଗର ମକଦମପୁରର ଗୌତମ ବଲିଉଡ ଗାୟକ କୈଳାସ ଶେଖରଙ୍କ ଗୀତ ସହ ଅନ୍ୟ କେତେକ ଗୀତକୁ ଗାଇ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଆଉ ସେହି ଗୀତଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ପହଞ୍ଚିଥିଲା ଗୀତିକାର ତଥା ସଙ୍ଗୀତ ପ୍ରଯୋଜକ ଆଶୁତୋଷ ମହାପାତ୍ରଙ୍କ ନିକଟରେ। ତୁ ମୋ ଲାଇଫ ଲାଇନ ଗୀତ ବୋଲି ସେ ଦେଖାଇଛନ୍ତି ନିଜର ପ୍ରତିଭା।
ଆପଣମାନେ ବି ଦେଖିଥିବେ, କିଛି ଦିନ ତଳେ ସୋସିଆଲ ମିଡିଆରେ ଜଣେ ବଲାଙ୍ଗୀରର ଜଣେ ସୁଇପର, ଯାହାଙ୍କ ନାଁ ହେଉଛି ଗୌତମ କୁମ୍ଭାର, ସେ କୈଳାସକରଙ୍କ ଗୀତ ଗାଉଥିଲେ ଆଉ ସେଇ ଗୀତଟି ବହୁତ ଭାଇରାଲ ହେଉଥିଲା, ଲୋକମାନଙ୍କୁ ପସନ୍ଦ ଆସୁଥିଲା। ସେ ଗୀତକୁ ମଧ୍ୟ ମୁଁ ଦେଖିବାକୁ ପାଇଲି ଆଉ ତାଙ୍କର ଯେଉଁ ଭଏସର ଯେଉଁ ଟିମ୍ବର ଅଛି, ତାଙ୍କର ଯେଉଁ ସ୍ୱରର ଯେଉଁ ଦରଦ ଅଛି, ମୋତେ ବହୁତ ପସନ୍ଦ ଲାଗିଥିଲା। ତାଙ୍କୁ ATV ତରଫରୁ ଯୋଗାଯୋଗ କରାଯାଇଥିଲା ଆଉ ଆଜି ସେ ପ୍ରତିଶ୍ରୁତି ପୂରଣ ହେଇଛି। ଆଜି କଟକର ଏମ୍ଆର୍ଆର୍ ଷ୍ଟୁଡିଓ, ଯେଉଁଟାକି କଟକର ଲିଡିଂ ଷ୍ଟୁଡିଓ, ସେଠି ଡବିଂ ସେସନ୍ ଚାଲିଛି ଆଉ ଗୀତଟି ବହୁତ ମିଠା ହେଇଛି, ବହୁତ ଭଲ ହେଇଛି।
ସେ ପିଲାଟିକୁ ଗୋଟେ ସୁଯୋଗ ଦେବା, ଆମେ ଗୋଟେ ତାକୁ ଆଣିବା ଟିକେ ଲୋକଲୋଚନକୁ। କହିଲେ ସିଓର, କାହିଁକି ନ ଆଣିବା। ସେ ଗୋଟେ ଲେଖା ମୋତେ ଦେଲା, ଗୀତ ଟିକେ ମୁଁ ସ୍ୱର କଲି, ଆଶୁତୋଷ ପସନ୍ଦ ହେଲା। ତାପରେ ସେ ଗୀତ ଟିକେ ଆମେ ଗୌତମକୁ ପ୍ରାକ୍ଟିସ୍ କରେଇଲୁ। ଗୌତମ କୁମ୍ଭାର ଜାଣିଥିବେ, ବଲାଙ୍ଗୀର ଜଣେ ଝାଡ଼ୁଦାର, ଝାଡ଼ୁ ମାରେ ପିଲାଟି। ପ୍ରତିଭା ଗୋଟେ ଏମିତି ଜିନିଷ ଯେ ଭଗବାନ ଯାହାକୁ ଦିଅନ୍ତି, ସିଏ ବାଛିକି ଦିଅନ୍ତିନି, ଇଏ ରାଜା, ସେ ପ୍ରଜା, ସେ ଧନୀ, ସେ କାଙ୍ଗାଳ। ତେଣୁ ସେ ଗୋଟେ ପ୍ରତିଭା ଈଶ୍ୱରଙ୍କ ଦାନ ପାଇଛି।
ପ୍ରତିଭାବାନ ଗୌତମ ଆଶା ରଖିଛନ୍ତି ଆଗକୁ ତାଙ୍କୁ ମିଳିବ ଅନେକ ସୁଯୋଗ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Bulletin ଏ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମହାନ ସାହିତ୍ୟିକ, ଔପନ୍ୟାସିକ, ସୁବକ୍ତା ପଦ୍ମଭୂଷଣ ସ୍ୱର୍ଗତ ମନୋଜ ଦାସଙ୍କ ପରିବାର ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ପୁଡୁଚେରୀରେ ରାଷ୍ଟ୍ରୀୟ ସମ୍ମାନ ସହିତ ମନୋଜ ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଆଉ ନାହାନ୍ତି ପ୍ରଖ୍ୟାତ ସାହିତ୍ୟିକ ଉପନ୍ୟାସିକ ପଦ୍ମଭୂଷଣ ଡକ୍ଟର ମନୋଜ ଦାସ। 87 ବର୍ଷ ବୟସରେ ପଣ୍ଡିଚେରୀ ଆଶ୍ରମରେ ଆଖି ବୁଜିଛନ୍ତି ମନୋଜ। ଦୀର୍ଘ ଦିନ ଧରି ବିଭିନ୍ନ ରୋଗରେ ପୀଡ଼ିତ ଥିଲେ କିମ୍ବଦନ୍ତୀ ପୁରୁଷ। ତାଙ୍କ ମୃତ୍ୟୁରେ ସାହିତ୍ୟ ଜଗତରେ ଖେଳିଯାଇଛି ଶୋକର ଛାୟା।
ମନୋଜ ଦାସ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମଠାରେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବଡ଼ ଭାଇ ମନ୍ମଥ ନାଥ ଦାସ ଫକୀରମୋହନ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଥିଲେ। 1952ରେ ସେ ଫକୀରମୋହନ ମହାବିଦ୍ୟାଳୟର ଛାତ୍ର ୟୁନିୟନ ସଭାପତି ଏବଂ ରାଜ୍ୟ ଛାତ୍ର ଫେଡେରେସନର ଉପସଭାପତି ନିର୍ବାଚିତ ହୋଇଥିଲେ। 1956ରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଇନ କଲେଜର ଛାତ୍ର ସଂଘର ସଭାପତି ରୂପେ ଇଣ୍ଡୋନେସିଆରେ ଆୟୋଜିତ ଛାତ୍ର ସମ୍ମିଳନୀରେ ଯୋଗ ଦେଇଥିଲେ। 1961 ମସିହାରେ ତାଙ୍କର ପ୍ରଖ୍ୟାତ ପୁସ୍ତକ ଆରଣ୍ୟକ ପ୍ରକାଶ ପାଇଥିଲା। 1963ରେ ମନୋଜ ଦାସ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବେ ଯୋଗଦେଲେ। 1965 ମସିହାରେ ଶେଷ ବସନ୍ତର ଚିଠି ପ୍ରକାଶ ପାଇବା ପରେ 1966 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କ ପ୍ରଖ୍ୟାତ ଗଳ୍ପ ସଂକଳନ ଗୁଡ଼ିକ ହେଲା ମନୋଜ ଦାସଙ୍କ ଗଳ୍ପ, ଅବୁଲକରାର କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ବିଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଶିତ, ଧ୍ରୁମାବ ଦିଗନ୍ତ ଓ ଅନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଲକ୍ଷ୍ମୀର ଅଭିସାର। ସେହିପରି ଉପନ୍ୟାସ ଗୁଡ଼ିକ ହେଲା ତନ୍ଦ୍ରା ଲୋକର ପ୍ରହରୀ, ଆକାଶର ଇସାରା, ଅମୃତ ଫଳ, ଗୋଧୂଳିର ବାଘ, ପ୍ରଭଞ୍ଚନ ଓ ବୁଲଡୋଜର। ସେହିପରି କବିତା ସଂକଳନ ଗୁଡ଼ିକ ହେଲା କବିତା ଉତ୍କଳ, ତୁମ ଗାଁ ଓ ଅନ୍ୟାନ୍ୟ କବିତା, ମନ୍ଦାବତୀର ମାଝୀ, ପଦ୍ମଧ୍ୱନି, ବିପ୍ଳବୀ ଫକୀରମୋହନ ଓ ଶତାବ୍ଦୀର ଆର୍ତ୍ତନାଦ। ସେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସରସ୍ୱତୀ ସମ୍ମାନ, ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନ ଲାଭ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶାର ସାହିତ୍ୟାକାଶରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ।
ସେ ଗାଁ ଲୋକ ଖୁବ୍ ଭଲ ପାଉଥାନ୍ତି। ପ୍ରତ୍ୟେକ ଘରକୁ ଆସିଲେ, ଏଠି ପଣ୍ଡିଚେରୀରୁ ଆସିଲେ ବା ଯେତେବେଳେ କୌଣସି ବକ୍ତବ୍ୟ ଦେବା ପାଇଁ ଭୁବନେଶ୍ୱର ବା ଭଦ୍ରକ ଆସୁଥାନ୍ତି, ସେ ଲୁଚି ଛପି ଆସି ଗାଁରେ ଘୁରି ସବୁ ଖବର ବୁଝୁଥାନ୍ତି। ପ୍ରତ୍ୟେକ ଘର ତାଙ୍କ ସାଙ୍ଗରେ ଯେ ପଢ଼ୁଥାନ୍ତି, ଧର ଯେଉଁ ସାଙ୍ଗସାଥି, ସେମାନଙ୍କ କଥା ସେ ବୁଝୁଥାନ୍ତି ଏବଂ ସେମାନଙ୍କୁ ଦିଗଦର୍ଶନ ଦେବାରେ ସେ ପସନ୍ଦ ଥାନ୍ତି।
ଏ ସମଗ୍ର ବିଶ୍ୱରେ ତ ଶୋକର ଛାୟା ଖେଳିଯାଇଛି। ଆମ ଏ ଶଙ୍ଖାରୀ ଗାଁର ପ୍ରାୟ ସମସ୍ତେ ମର୍ମାହତ ଅଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି। ସେ ଆମ ଶଙ୍ଖାରୀ ମାଟିର କେବଳ ଗର୍ବ ନୁହନ୍ତି, ସମଗ୍ର ଭୋଗରାଇ ବ୍ଲକ, ବାଲେଶ୍ୱର ଜିଲ୍ଲା, ଓଡ଼ିଶା ଏବଂ ସାରା ଭାରତବର୍ଷର ନୁହଁ, ସମଗ୍ର ପୃଥିବୀରେ ସେ ନିଜର ଖ୍ୟାତିକୁ ସେ ଅର୍ଜନ କରିପାରିଛନ୍ତି। ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ହିସାବରେ, ଜଣେ ସାହିତ୍ୟିକ ହିସାବରେ, ଉପନ୍ୟାସିକ, ଗାଳ୍ପିକ ହିସାବରେ ତାଙ୍କର ଯଥେଷ୍ଟ ନାଁ ଏବଂ ଖ୍ୟାତି ରହିଛି।
ସେପଟେ ବରେଣ୍ୟ ପୁତ୍ରଙ୍କୁ ହରାଇ ବାଲେଶ୍ୱର ଭୋଗରାଇର ଶଙ୍ଖାରୀରେ ଶୋକର ଛାୟା। ତାଙ୍କ ପିତା ଥିଲେ ମଧୁସୂଦନ ଦାସ ଓ ମାତା ଥିଲେ କାଦମ୍ବିନୀ ଦେବୀ। ସମଗ୍ର ଭୋଗରାଇ ମାଟିକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ମନୋଜ ଦାସଙ୍କ ଭୂମିକା ଥିଲା ଅଗ୍ରଣୀୟ।
ମନୋଜ ଦାସ ଏବଂ ତାଙ୍କ ବଡ଼ ଭାଇ ମନୋଜ ଦାସ, ଏମାନେ ଭୋଗରାଇକୁ ଏକ ଉଚ୍ଚ ସ୍ଥାନରେ ପହଞ୍ଚନ୍ତି ଏବଂ ଭୋଗରାଇକୁ ଯଦି ଜାଣିଥାନ୍ତି ସାରା ବିଶ୍ୱରେ ମନୋଜ ଦାସ ପାଇଁ ଏବଂ ମନୋଜ ଦାସ ମଧ୍ୟ ସେ ସିଏମ୍ ହିସାବରେ ସେ ମଧ୍ୟ ବହୁତ ଉଚ୍ଚ କୋଟିର।
ସାରସ୍ୱତ ସାଧକଙ୍କ ଲିଭିଗଲା ଜୀବନ ଦୀପ। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। Bureau report, MBC news.
ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ମନୋଜ ଦାସଙ୍କ ଦେହାନ୍ତ ପରେ ସାହିତ୍ୟପ୍ରେମୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଏହି ଅବସରରେ ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ସ୍ୱର୍ଗତ ମନୋଜ ଦାସଙ୍କ ସ୍ମୃତିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ନିଜର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହି ବାଲୁକାରେ ସ୍ୱର୍ଗତ ଦାସଙ୍କର କିଛି ବହି ସ୍ଥାନ ପାଇଥିବା ବେଳେ କିଛି ସଂଳାପ ମଧ୍ୟ ଲେଖାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।